Friends, Jay Jagannath. Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ତ ସଣ୍ଡେ, ତ ଏବେ ତ ଟାଇମ୍ ଆସିକି ହେଇଗଲାଣି 8:30। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଦିନ ଯାକର କେମିତି କ'ଣ ରହୁଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଏବେ ତ ମୁଁ ଯାଉଛି କିଚେନକୁ ଷ୍ଟାର୍ଟ କରିବା ରୋଷେଇବାସ। ଆଉ ଇଏ ବି ମଧ୍ୟ ଫ୍ରେଣ୍ଡସ୍ ପୂଜା କରୁଛନ୍ତି। ଆଉ ମାନେ ଆଜି କେମିତି ଗୋଟେ ମୌସୁମ ବଢ଼ିଆ ଅଛି, କାଉ କୋଇଲି ପୁରା ଛାତ ଉପରେ ଏମିତି ମାନେ ରାବ କରୁଛନ୍ତି ଯେ ବହୁତ ହିଁ ଭଲ ଲାଗୁଛି। ତ ଚାଲନ୍ତୁ, ଆଉ ଇଏ ତ ପୂଜାପୂଜି ତାଙ୍କ କାମରେ ଅଛନ୍ତି, ମୁଁ ମୋ କାମ କରିବି। ଆଉ ଗୁଗୁଲର ଆଜି ସକାଳୁ ସକାଳୁ କ'ଣ ହୋମୱାର୍କ ଦେଇଥିଲେ ଟିଚର୍ସ ମାନେ, ସିଏ ତାର ବସିକି କରୁଛି। ତ ଚାଲନ୍ତୁ, ଆଜିର କ'ଣ କେମିତି ରହୁଛି ଆପଣମାନେ ଦେଖନ୍ତୁ। ଏବେ ତ ମୁଁ କିଚେନକୁ ଆସିଲିଣି ହେରି। ତ ଚାଲନ୍ତୁ, ଆଜି ଗୋଟେ ପାସ୍ତା ବନେଇବା, କାରଣ ଗୁଗୁଲ ବାବୁ ଆମର କାଲି ରାତିରୁ ହିଁ କହିଛନ୍ତି ଯେ ପାସ୍ତା ଖାଇବେ ବୋଲି। ତ ଚାଲନ୍ତୁ, ଆଗ ପାସ୍ତା ଟିକେ ବନେଇଦେବା। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ସେ ପାସ୍ତା ପାଇଁ ସବୁ ମୁଁ ପ୍ରିପାରେସନ୍ କରିଦେଇଛି। ଏଇଠି ଦେଖନ୍ତୁ, ଗାଜର କାଟିକି ରଖିଦେଇଛି, କଞ୍ଚା ଲଙ୍କା ନେଇଯାଇଛି, ପିଆଜ ନେଇଛି, ଟମାଟୋ ନେଇଛି, ତା ସାଙ୍ଗରେ ଦେଖନ୍ତୁ କିଛି ଧନିଆ ପତ୍ର ନେଇଛି। ପାସ୍ତା ମସଲା ନଥିଲା, ସେଥିପାଇଁ ମ୍ୟାଗି ମସଲା ନେଇଛି। ତ ଏପଟେ ଆସନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ପାସ୍ତାକୁ ବଏଲ୍ କରିଦେଇଛି, ତେଲ, ଲୁଣ ଆଉ ହଳଦୀ ଦେଇକି ଇଏ ତାର ବଏଲ୍ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏକୁ ଜଲ୍ଦି ଜଲ୍ଦି ୟାକୁ ବନେଇଦେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପାସ୍ତା ପୁରା ରେଡ଼ି ହେଇଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଫଟାଫଟ ଖାଇ ନେବା। ଯେହେତୁ ଗରମ ହେଇଛି, ଗରମ ଗରମ ଖାଇଲେ ତ ବହୁତ ହିଁ ଭଲ ଲାଗିବ। ତ ଚାଲନ୍ତୁ। ଏବେ ତ ଖିଆପିଆ ସବୁ କାମ ସରିଗଲାଣି, ଆଉ ଇଏ ବି ମଧ୍ୟ ଫ୍ରେଣ୍ଡସ୍ ଅଫିସ ପଳେଇଲେଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ବାବୁ ଆମର ଖାଇକି କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି କେତେ ପ୍ୟାଣ୍ଟ ସାର୍ଟ ସଫା ହେଇଛି ଦେଖନ୍ତୁ। ମାନେ ଏତେ ଜୋରେ ଆଜି ପାଣିଚିଆ ଖରା ହେଇଥିଲା, ମାନେ ପାଣିଆ ପାଣିଆ ଖରା ଯେ ମାନେ ଟାଣ ବି ପ୍ରବଳ ଟାଣ ଖରା। କିନ୍ତୁ ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ପୁରା ୱାସିଂ ମେସିନ୍ ଲଗେଇ ଦେଇଥିଲି। ସିଏ ତାର ୱାସିଂ ମେସିନ୍ରେ ବୁଲିଲା, ଆଉ ଇଏ କିଛି କିଛି ମଧ୍ୟ ତାକୁ ଟିକେ ମଝିରେ ମଝିରେ ଚେକ୍ କରୁଥିଲେ, ଆଉ ମୁଁ ବି ମଧ୍ୟ ତାକୁ ଏମିତି ଚେକ୍ କରିକି। ଦେଖନ୍ତୁ ସବୁ କେତେ ପ୍ୟାଣ୍ଟ ସାର୍ଟ ଇଏ ତାର ସଫା ହେଇକିରି ଶୁଖୁଛି। ଆଉ ଭାବନା ବି ଆସିଯାଇଛି। ଆପଣମାନେ ଦେଖନ୍ତୁ, ଭାବନା ଆଉ ଗୁଗୁଲ ସେ ଦୁଇ ଜଣ ଯାକ ବସିକିରି, ଭାବନା ଆସିବ ମାନେ ମାଟିରେ ଖେଳିବ, ଗୁଗୁଲ ତ ତା ସାଙ୍ଗରେ ପୁରା ଯୋଡ଼ି ହେଇଯାଇଛି। ଦୁଇ ଜଣ ଯାକ ଗୋଟେ କାମରେ ହିଁ କରିବେ। ମୁଁ କହିଲି, ସେ ମୋବାଇଲ ଦେଖୁଥିଲେ, ମୋବାଇଲ ଦେଖି ସାରିକିରି ବାବୁ ଦୁଇ ଜଣ ଯାକ ଖାଇ ଦେଇକିରି ତ ଦେଖନ୍ତୁ ଆସିକି ଲାଗି ପଡ଼ିଛନ୍ତି ନା। ସେଇ ମାଟି ନ ଦେଖିଲେ, ନ ଖେଳିଲେ ତମ ମନ ଶାନ୍ତି ହେଉନି।
ଖସିଗଲା ଆଉ।
ସେ କ'ଣ ବନେଇଛି କିଲୋ, ଦେଖେ।
ସେ ବନେଇନି, ଲାଇନ୍ ପାଇଁ ପ୍ୟାଣ୍ଟ।
ମାନେ ଲାଇନ୍ ପାଇଁ ପ୍ୟାଣ୍ଟ ବନା ହେଉଛି? କି କଥା ଲୋ ଏଇ ଛୁଆଙ୍କର!
ମିଶିକି କାମ କର।
ଫ୍ରେଣ୍ଡସ୍, ଚାଲନ୍ତୁ ଏଥର ଯିବା। ଗୁଗୁଲ ଆଉ ଏ ଭାବନା ଦୁଇ ଜଣ ତ ଖେଳୁଛନ୍ତି। ଆଉ ଇଏ କାଲି ରାତିରେ ଗ୍ରୋସରୀ ସବୁ ଆଣିଥିଲେ। ତ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ସବୁ ଡବା ଭିତରେ ରଖିବା, କାରଣ ଆଜି ଲାଇନ୍ ଫ୍ରେଣ୍ଡସ୍ ସକାଳୁ ପୁରା କଟିଯାଇଛି, ଏପର୍ଯ୍ୟନ୍ତ ଲାଇନ୍ ଆସିବାକୁ ନାହିଁ। ତ ଚାଲନ୍ତୁ, କ'ଣ କ'ଣ ସବୁ ଆସିକିରି ଥୁଆ ହେଇଛି ଆପଣମାନେ ଏଇଠି ଦେଖିପାରୁଥିବେ, ବ୍ୟାଗରେ ପୁରା ଥୁଆ ହେଇଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ସବୁ କାଢ଼ିକିରି ଗୋଟି ଗୋଟି କରି। କ'ଣ ବାବା, କ'ଣ ଭିଡ଼ିଓ? ହଉ, ମୁଁ ଯାଉଛି, ରୁହ ଟିକେ, ମୁଁ ସବୁ ସଉଦା ଥୋଇ ଦେଇକି ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ସବୁ କାଢ଼ି ଦେଉଛି, ଆପଣମାନଙ୍କୁ ଦେଖାଉଛି। ସେ ଦେଖନ୍ତୁ, ଏଇଠି ସବୁ ସଉଦା ତକ ଏଇଠି ଆଣିକିରି ସବୁ ରଖିଦେଇଛି, ସବୁ କାଢ଼ି ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ସବୁ ଡବାମାନଙ୍କରେ ୟାକୁ ରଖିବା, କାରଣ ୟାକୁ ତ ଏମିତିରେ ସଜାଡ଼ିବାକୁ ଲାଗିଯିବ ନିହାତି 45 ମିନିଟ୍, ଅଧଘଣ୍ଟା। ମାନେ ଘର ଯାକ ପୁରା ଗଦେଇଲା ଭଳିଆ ହେଇଛି। ଯେହେତୁ ଲାଇନ୍ ନାହିଁ, ତ ସେଥିପାଇଁ ମୁଁ ସବୁତକ ଯାହା ଯାହା ସବୁ ରିଲାଏନ୍ସରୁ ସୁଜେଶ କିଣିକି ଆଣିଥିଲେ, ତ ଏଇଠି ହିଁ ସବୁ ଗଦେଇ ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ସବୁ କାଢ଼ିକିରି ସବୁ ଡବାମାନଙ୍କରେ ସେଟ୍ କରିକିରି ସଜାଡ଼ି ଦେବା। ହଁ, ପାମ୍ପଡ଼ ସବୁ ଲାଗିନି ବାବା, ମାଟି ହାତ ହେଇଛି। ତମେ ଥୋଇଦିଅ, ଥୋଇଦିଅ। ମୁଁ ସବୁ ସଜାଡ଼ୁଛି ଲୋ ମୋ ଧନୀ, ଲାଗୁନି। ସବୁ ଡବା ମାନଙ୍କରେ ଥୋଇ। ପଳା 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 ପଳା। ତ ଭାବନାଟା ତୋର ଖେଳୁନୁ। ହଁ, ମୁଁ ଯାଉଛି ହେଲେ, ତମେ ଯାଅ ଖେଳ। ଏବେ ତ ସବୁ ଡବା ଡବିରେ ଯେଉଁଟା ଯାହା ସବୁ ଜିନିଷ ରଖିବା କଥା, ମାନେ ଡେଲି ୟୁଜ୍ କରିବା ଜିନିଷ ତକ, ତ ସେଇ ସବୁ ତ ଡବାରେ ରଖିଦେଲି। ଆଉ ଯେଉଁ ଜିନିଷଟା ମାନେ ଆଉ ଯେଉଁ ମାସଟା ଯାକ ପାଇଁ ତା ଆସିଛି ନା, ଆଉ ଯେଉଁ ଯେଉଁ ସବୁ ପେଣ୍ଡିଙ୍ଗ ସବୁ ରହୁଛି, ତ ଏଇ ବସ୍ତା ମାନେ ଏଇ ବାଲ୍ଟି ରଖା ହେଇଛି ମୋର। ଏଇ ବାଲ୍ଟି ଭିତରେ ଯେତକ ମୋର ସବୁ ବଳକା ଜିନିଷ ରୁହେ, ମାନେ ମୁଁ ଏଇଥିରୁ ହିଁ ସବୁ ଗୋଟେ ଗୋଟେ ଜିନିଷ ତାପରେ ଯେତେବେଳେ ଦରକାର ପଡ଼େ ସବୁ ୟୁଜ୍ କରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏତିକି ତ ସବୁ ଜିନିଷ ଅଛି। ଯେହେତୁ ଡବଲ୍ ଡବଲ୍ ଆସିଛି, ତେଲ ହରିକା ଯାହା ସବୁ ଖୋଲା କଥା, ମାନେ 2 ପ୍ୟାକେଟ୍ ଅଲରେଡ଼ି ତେଲ ଖୋଲିକି ରଖିଦେଇଛି, ଆଉ 2 ପ୍ୟାକେଟ୍ ତେଲ ରହିଛି। ତ ଏଇଠି ଆଉ 2 ପ୍ୟାକେଟ୍, ଆଉ 2 ପ୍ୟାକେଟ୍ ତ ଏଇ ସବୁ ଡବା ମାନେ ଏଇ ଭିତରେ ସବୁ ରହିବ। ଏଇ ଡବାରେ ତ ଆହୁରି କିଛି କିଛି ଜିନିଷ ରହିଛି, ଆଗରୁ ପୂର୍ବ ମାସର କିଛି କିଛି ବଳିଛି, ସେଇ ଭିତରେ ଅଛି। ତ ଚାଲନ୍ତୁ, ଏଇ ଭିତରେ ଯାହା ସବୁ ରଖିବା କଥା ରଖିଦେବା। ତ ଅମୁଲଟା ତ ଅଧା ଅଛି, ଅମୁଲ ସେପଟେ ଖୋଲା ହେଇନି।
ଆଉ ଏଇ ପ୍ୟାକେଟଟା ଆଉ ଖୋଲିନି, ମୁଁ କହିଲି ଏଇଟା ଦରକାର ହେଲେ ଯାଇକି ଖୋଲିବି, ତ ସେଥିପାଇଁ ଏ ପ୍ୟାକେଟଟା ରଖିଦେଇଛି। ତ ଯାହା ଯାହା ଯେମିତି ସବୁ ରହିଛି ଏଇ ଡବା ଭିତରେ ରଖିଦେବା। ତ ଚାଲନ୍ତୁ କ'ଣ ସବୁ ରଖିଦେବା। ପୁରା ବାଲ୍ଟିଟା ପୁରା ଫୁଲ୍ ହେଇଗଲାଣି। ଆଉ ଏଇଟା ଏ ଭିତରେ ଧରିବନି। ଆଉ କ'ଣ ରହିବ? ପାମ୍ପଡ଼ଟାକୁ ରଖିଦେବା ଏଥିରେ। ତ ଏବେ ତ ଏତିକିରେ ହିଁ ଫୁଲ୍ ହେଇଗଲା। ତ ଆହୁରି ଯେଉଁ ଏତିକି ଏତିକି ଟିକେ ଅଛି, ତ ଷ୍ଟାଣ୍ଡ ଅଛି, ପରିବା ଷ୍ଟାଣ୍ଡ, ତ ସେଇ ଉପରେ ତାକୁ ରଖିଦେବା। ଏବେ ତ ସବୁ ଡବା ଡୁବି ଯେଉଁଟା ଜିନିଷ ଯାହା ରଖିବା କଥା ପୁରା ସଜାଡ଼ିକି ଥୋଇଦେଲେ। ପୁରା ମାସଟା ଯାକର ଗୋଟେ ବଡ଼ ଚିନ୍ତା ଗଲା। କାରଣ ମୁଁ ଯେତେବେଳେ ବି ମାନେ ଗ୍ରୋସରୀ ଆଇଟମ୍ ଆସେ, ସେଇଦିନ ମୋତେ ବହୁତ ହିଁ କଷ୍ଟ, କାରଣ ୟାକୁ ଡବା ସଜଡ଼ା ସଜଡ଼ି ନେଇକି କେଉଁଟା ଜିନିଷ କେଉଁଠି ରଖ, କାରଣ ଦରକାର ବେଳେ ମିଳୁନଥିବ ସେମିତି। କାରଣ ଫ୍ରିଜ୍ରେ ଅଧେ ଜିନିଷ ପଶୁଛି, ତା ସାଙ୍ଗରେ ପୁଣି ପ୍ଲାଷ୍ଟିକ୍ ବାଲ୍ଟିରେ ଗୋଟେ ମାନେ ଅଧେ ଜିନିଷ ପଶୁଛି, ମାନେ ସେ ଷ୍ଟାଣ୍ଡ ମାନେ ର୍ୟାକ୍ ମାନଙ୍କରେ ରହୁଛି। ତାପରେ ଏଇଠି ଦେଖନ୍ତୁ, ଏ ପରିବା ଝୁଡ଼ିରେ ବି ମଧ୍ୟ, ତା ଉପର ଷ୍ଟାଣ୍ଡରେ ବି ମଧ୍ୟ କିଛି କିଛି ସବୁ ମାନେ ଯାହା ଯେଉଁଠି ରହୁଛି ସବୁ ଏମିତି ରଖିଦିଏ। ତା ସାଙ୍ଗରେ ଦେଖନ୍ତୁ, ଏଇଠି ବି ମଧ୍ୟ ପୁଣି ସିଏ ବି ଗୋଟେ ଗୋଟେ ଥାକରେ ରଖା ହୁଏ। ତ ଏମିତି ହେଇକିରି ଯାହା ଗୋଟେ ଗୋଟେ ବଡ଼ ଚିନ୍ତା ପଳେଇଲା ମୋର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବି ମୁଁ ମୋ ରୋଷେଇ ପାଇଁ ସବୁ କ'ଣ କ'ଣ ସବୁ ପ୍ରିପାରେସନ୍ କଲେଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଭାବନା, ତୁ ଗାଧେଇଛୁ?
No.
ଏଇ ସଣ୍ଡେରେ ଏଇ ସବୁ କାମ ଚାଲିଛି ନା? ଲାଇନକୁ ପ୍ୟାଣ୍ଟ ପିନ୍ଧା ହବ, ଲାଇନକୁ ଇନର ପିନ୍ଧା ହବ, ଏଇ ଲାଇନକୁ ଗୋଟେ ଡ୍ରେସ୍ କୋଡ଼୍ ପିନ୍ଧେଇ ଦିଅ, ତମର ସ୍କୁଲ ୟୁନିଫର୍ମ ପିନ୍ଧେଇ ଦିଅ।
ବନିନି, ବନଉଛି।
ବନଉଛ, ବନା। ତୋର ସବୁ ଏଇଭଳିଆ ବୁଦ୍ଧି। ଆଉ ସଣ୍ଡେରେ କରିବାକୁ କିଛି ନାହିଁ? ଆଁ?
ମାଗିଦେଲା।
କହିଲା ସଣ୍ଡେରେ ଆଉ କ'ଣ କରିବୁ?
ଆଉ ମୁଁ ହଉଛି ଏଟାକୁ ଡିଜାଇନ ଏଟାକୁ ଡିଜାଇନ କରିବା ପାଇଁ ମାଟି ବନଉଛି।
ଲୋ, ବର୍ଷା କେତେ ଜୋର ଆସିଲାଣି। ହଁ, ହଉ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଇଟା କିଛି ଭ୍ୟୁ ଯେଉଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେମିତି ଦେଖାଯାଉଛି। ହଁ, ପୁରା ବର୍ଷା ମାନେ ଆସିଲାଣି, ମାନେ ପ୍ରବଳ ଜୋରରେ ବର୍ଷା। ପାଣି ନେଇକିରି ଆସୁଛି।
ପାଣି କିଣି ସାରିଲାଣି।
ହଁ।
2 ଟଙ୍କା।
ତ ଦେଖନ୍ତୁ କେମିତି ଦେଖାଯାଉଛି ଆଜି, ମାନେ ପ୍ରବଳ ଜୋରରେ ବର୍ଷା ଆସିଲାଣି। ଭାବନା, ତୁ ଯାଉନୁ ଗାଧେଇବୁ? ଯିବୁନି?
ତ ଦଉଛୁ।
ଆଉ ଖାଲି ରହିବ ଏଇଠି ଭାବନା, ଗାଧେଇବନି, କିଛି କରିବନି? ପେଟ ଗରମ ହେଇଯିବ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଯେହେତୁ ଲାଇନ୍ ନାହିଁ, ଭାବିଥିଲୁ ଯେ ଲଞ୍ଚରେ ମାନେ ଅଣ୍ଡା ତରକାରୀ କରିବୁ ବୋଲି, କାରଣ ଇଏ ଅଫିସ୍ ଗଲାବେଳେ ତଳେ ପୁଅ ହାତରେ ଦେଇ ଦେଇଥିଲେ ଅଣ୍ଡା। କାରଣ ଆଜି ଆମର ଏଇନେ ରୋଷେଇ କରୁଛି, ମାନେ ଆପଣମାନେ ଜାଣିପାରୁଥିବେ। ଆଉ ଆଜି ଭାନୁ ସାରଙ୍କର ଖାଇବା ନାହିଁ ଘରେ, ସେ ଆଜି ତାଙ୍କର କ'ଣ ଅଫିସରେ ଖାଇବାର ଅଛି, ତ ସେ ତ ବାହାରେ ଖାଇବେ। ତ ସେଥିପାଇଁ ଆମକୁ ଅଣ୍ଡା ଦେଇ ଦେଇକି ଯାଇଥିଲେ 6ଟା, କହିଲେ ତମେ ମା ପୁଅ ଅଣ୍ଡା 6ଟାରେ ମାନେ ତରକାରୀ କରିକି ଖାଇଦେବ। ତା ସାଙ୍ଗରେ ଆଜି ଆଉ କରିପାରୁନି, କାରଣ ଏପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଲାଇନ୍ ଆସିବାକୁ ନାହିଁ। ମାନେ 8ଟାରୁ ଗଲାଣି ଯେ ଏପର୍ଯ୍ୟନ୍ତ ଲାଇନ୍ ଆସିନି। ଆସିକି ହେଇଗଲାଣି 12:30 କି 1 ହେଲାଣି, 1:05 ହେଇଗଲାଣି। ଆଉ ତ ଏମିତି ଏଇଠି ଭାତ ଡାଲି, ଏ ସରି, ଭାତ ଆଳୁ ସିଝା ଏଇଠି ବସେଇ ଦେଇଛି ପ୍ରେସରରେ, ଆଉ ଏଇଠି ଭାତ ବସେଇ ଦେଇଛି। ଆଉ କ୍ଷୀର ଭାଇନା କ୍ଷୀର ଦେଇଥିଲେ ଯେ ଫ୍ରେଣ୍ଡସ୍, ଆକ୍ଚୁଆଲି ସେ କାଲିର କ୍ଷୀର କିଛି ଥିଲା, ଆଉ ମୁଁ ସେ କ୍ଷୀର ସାଙ୍ଗରେ ମିଶେଇ ଦେଲି। କେବେ ସେମିତି କରେନି, ମୁଁ କହିଲି ଟିକେ ତ କ୍ଷୀର ଅଛି, ଆଉ ଯାଉଛି ମିଶେଇ ଦେବି। ଦେଖନ୍ତୁ, ଇଏ କ୍ଷୀର ସବୁତକ ଫାଟିଗଲା। ଦେଖନ୍ତୁ, ପୁରା ଇଏ ଫାଟି ଯାଇଛି। ୟାକୁ ଖାଲି ଟିକେ ଭିନେଗାର ପକେଇକିରି ୟାକୁ ଟିକେ ମାନେ ଇଏ କରିଦେବା, କ'ଣ ସେଇଟା ତ ଛେନା ଟିକେ ବାହାର କରିଦେବା। ତ ଚାଲନ୍ତୁ, ତାକୁ ଏବେ ଯାଉଛି ଗୁଗୁଲକୁ ସେପଟକୁ ଟିକେ ଫ୍ରେଶ୍ କରିବି, କାରଣ ଭାବନା ତ ସିଏ ତାର ପଳେଇଲାଣି, ଖାଲି ପୁଅ ତାର ଗାଧୁଆ ପାଧୁଆ କରିବ। ଇଏ ତ ବସିଛି। ଆଜି ତ ପୁରା ହାଲକା ଖାଦ୍ୟ। ଆଉ ଆଜି ଆଉ ତରକାରୀ କରିପାରୁନି, ଯେହେତୁ ଗ୍ରାଇଣ୍ଡର ମାନେ ଲାଇନ୍ ନାହିଁ, ତ ସିଏ ତ ଏଇନା ଆଉ ତରକାରୀ କରିହେବନି। ଆଉ ଫ୍ରିଜ୍ରେ ଟିକେ ମସଲା ଅଛି ଯେ ମୋତେ କାହିଁ ଇଚ୍ଛା ହିଁ ହେଉନି, ସେ ଟିକେ ଅଳ୍ପ ମସଲାରେ ବି ହେଇପାରିବନି। ତ ଚାଲନ୍ତୁ, ଆକୁ ଆଜି ଭାବୁଛି ଯେଉଁ ଭଳିଆ ଗରମ ହେଉଛି, ମା ପୁଅ ପୁରା ଅଣ୍ଡା ଆମଲେଟ୍ କରିକିରି ଆଜି ହିଁ ଖାଇବୁ। ଅଣ୍ଡା ଆମଲେଟ୍, ଆଳୁ ସିଝା ଏମିତି କରିକି ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଫଟାଫଟ ସାରିଦେବା। ଦେଖନ୍ତୁ, ଭାତ ଇଏ ହେଇଗଲା। ତ ଏଠି ଦେଖନ୍ତୁ, ଆଳୁ ବି ତାକୁ ସିଝେଇକି ରଖିଦେଇଛି। ଆଉ ଏଇଠି ଅଣ୍ଡା ଆମଲେଟ୍ କରିବା ପାଇଁ ଏଇଠି ପିଆଜ ଟମାଟୋ ସବୁ କାଟି ଦେଇଛି, ଆଉ ଏଠି ଅଣ୍ଡା ବି କାଢ଼ି ଦେଇଛି। 2ଟା ଅଣ୍ଡା ରଖିଦେଇଛି ରାତି ପାଇଁ। ଏବେ ଆମେ ମା ପୁଅ 4ଟା ଅଣ୍ଡା କରିଦେବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଟିକେ ଫେଣ୍ଟା ଫେଣ୍ଟି କରିକିରି ଅଣ୍ଡା ଆମଲେଟ୍ ବନେଇଦେବା। ଏବେ ବି ଆମେ ଆସିଲୁଣି ହେରି ଖାଇବା ପାଇଁ। ଆଜି ଆମେ ଏଇଠି ଖାଉଛୁ, କାରଣ ଏତେ ଜୋରରେ ଗରମ ଯେ ଫ୍ରେଣ୍ଡସ୍ ଆଉ କହିବାର ନାହିଁ। କାରଣ ଲାଇନ୍ ତ ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଟାଇମ୍ ବି ଆସିକି ହେଇଗଲାଣି 2:45, କିନ୍ତୁ ଏପର୍ଯ୍ୟନ୍ତ ଲାଇନ୍ ଆସିବାକୁ ନାହିଁ। ତ ଏଇଠି ଦେଖନ୍ତୁ, ମୋର ଭାତ ଆସିଯାଇଛି, ଅଣ୍ଡା ଆମଲେଟ୍ ଆଉ ଆଳୁ ଚକଟାକୁ ଦେଖନ୍ତୁ, ଏଥିରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ସୋରିଷ ତେଲ ଏମିତି ପକେଇକି ଚକଟି ଦେଇଛି। ଆଉ ଗୁଗୁଲିର ମୋର ଦେଖନ୍ତୁ ଅଣ୍ଡା ଆମଲେଟ୍ ହେଇଯାଇଛି 2ଟା।
ପୁରା 2 2ଟା 4ଟାରେ ଅଣ୍ଡା ଆମଲେଟ୍ ଗୋଟେ ମସ୍ତ ହେଇଛି, ତା ସାଙ୍ଗକୁ ଚାଇଁ ଭାତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଖାଇବା। ଗୁଗୁଲ ବାବୁ ତ ଆମର ଯାଇଛନ୍ତି ପ୍ରେୟାର କରିବା ପାଇଁ, ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ତାଙ୍କୁ ଡକରା ପଡ଼ିବ। ଆଉ ଗୁଗୁଲି, ଆସ ବାବା, ଖାଇବନି କି? ଆସ ବାବା, ଖାଇବା ବଢ଼ା ହେଇଗଲାଣି, ଆସ ଆସ। ଆଲୋ, କି ଗରମ ହେଉଛି ଯେ ମୋ ପୁଅ ଭାରି ଛଟପଟ ହେଇଗଲାଣି। ଆସ ଖାଇଦିଅ। ଦେଖ ତମର ଟେଷ୍ଟି ଖାନା, ମୋ ପୁଅର ଟେଷ୍ଟ ଖାନା। ଚାଲ ଖାଇଦିଅ ବାବା, ଖାଇଦିଅ। ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଖାଇବା। ଅଣ୍ଡା ଆମଲେଟ୍ଟା ଗୋଟେ ମସ୍ତ ଅଣ୍ଡା ଆମଲେଟ୍ ହେଇଛି। ଧନିଆ ପତ୍ର ପଡ଼ିଛି ଭିତରେ। ତ ଆମର ଖାଇବା ପିଇବା ସାରିକିରି ଏବେ ଆମେ ରୁମ୍ରେ ଆସିକିରି ଅଛୁ। ଲାଇନ୍ ବି ଖାଇବା ଭିତରେ ବି ମଧ୍ୟ ଲାଇନ୍ ଆସିଯାଇଥିଲା। ତ ଦେଖନ୍ତୁ, ଟାଇମ୍ ବି ଆସିକି ହେଇଗଲାଣି 3ଟା 20। ତ ଏବେ ଦେଖନ୍ତୁ, ଗୁଗୁଲ ବାବୁଙ୍କର ଆଜି ଏତେ ୱାର୍କସିଟ୍ ଦେଇଛନ୍ତି, କାରଣ ଓଡ଼ିଆର ପୁରା ଗୋଟେ ଦେଇଛନ୍ତି ପୁରା 3-4 ପେଜ୍। ଗୁଗୁଲ ବାବୁ ଖାଇକିରି ଆସିକିରି ସିଏ ତାଙ୍କର ଲାଗି ପଡ଼ିଛନ୍ତି। ସକାଳେ ଲେଖିବାକୁ କହିଥିଲି, ବାବୁ ଆମର କ'ଣ କରିଥିଲେ, ଭାବନା ଆସିଲା ବୋଲି ସେ କ'ଣ ଅଳ୍ପ ଟିକେ ଲେଖିଥିଲା, ଏବେ ତାର ଲେଖୁଛି। କାହିଁ ଏମିତି ଅନେଇଛୁ? ଗୋଟେ ଲୟରେ ପୁରା ଅନେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେ ତାର ଲେଖୁଛି, ଆଉ ମୁଁ ଯେଉଁ ଛାତ ଉପରେ ଲୁଗା ହେରିକା ଶୁଖୁଥିଲା ତାକୁ ବି ନେଇ ଆସିଛି। ତ ଚାଲନ୍ତୁ, ଏଇ କପଡ଼ା ଗୁଡ଼ାକ ସବୁ ବସିକିରି ଏବେ ସଜାଡ଼ି ଦେବା। ଯେହେତୁ ଏଇନା ଆଉ ଶୋଇବାର ନାହିଁ, କାରଣ ପୁଅ ତ ଏଇନେ ଲେଖା ଲେଖି କରୁଛି, ଯଦି ମୁଁ ଶୋଇପଡ଼ୁଛି ତାର ଦୁଷ୍ଟାମି ଆଉ କ'ଣ ନାହିଁ କ'ଣ ହେଇଯିବ। ତ ଚାଲନ୍ତୁ, ୟାକୁ ମୁଁ ସଜଡ଼ା ସଜଡ଼ି କରିଦେଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ଆକ୍ଚୁଆଲି ସେଇଟା ଥିଲା 9 ତାରିଖର ଭିଡ଼ିଓ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ପ୍ରୋବ୍ଲେମ୍ ମୋ ଫୋନ୍ରେ ବହୁତ ହେଇଛି, ଆପଣମାନଙ୍କୁ ତ କହିଛି। ଏମିତିରେ ବି ମୁଁ ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ଆଉ ଦେଉନି, କାରଣ ଏ ଫୋନ୍ ପ୍ରୋବ୍ଲେମ୍ ପାଇଁ ମୁଁ ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ହେଇପାରୁନି। ତା ସାଙ୍ଗରେ ଫ୍ରେଣ୍ଡସ୍, ଘରୁ ଆଇଲା ପରଠୁ ଏ ଛୁଆମାନେ କିଛି ପ୍ରେସ୍ କରିଛନ୍ତି କି ମୋ ସାଇଡ଼୍ରୁ କ'ଣ ପ୍ରୋବ୍ଲେମ୍ ହେଇଛି, ସେଇଟା ମୁଁ ଆକ୍ଚୁଆଲି ଜାଣିପାରୁନି। ତ ସେମିତି ତ ହେଇଛି, ଯାହା ଯେମିତି ଅଛି ଭିଡ଼ିଓଟା ଥିଲା। ତ ମୁଁ ଏଇନେ ଦେଖୁଥିଲି, ମୁଁ କହିଲି ଆକ୍ଚୁଆଲି ଦେଖିବା ଛୋଟ ଛୋଟ ଭିଡ଼ିଓ ଦେଖିବା ସେଣ୍ଡ କରିବା। ତ ସେଥିପାଇଁ ଯେହେତୁ ଭିଡ଼ିଓଟା ଥିଲା, ମୁଁ ତ ଆପଣମାନଙ୍କୁ ଦେଇଛି। ଆପଣ ଭାବିବେ କାଳେ କନଫ୍ୟୁଜ୍ ହେଇଯିବେ, କେବେର ଭିଡ଼ିଓ ଆଜିକି କେବେକୁ ଦେଉଛି ବୋଲି। ସେଇଟା କିଛି ନୁହେଁ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଘରୁ ଆଇଲା ପରେ ଆପଣ ଭାବନ୍ତୁ 1 ମନ୍ଥ ହେଲାଣି, କିନ୍ତୁ ମୁଁ ଭିଡ଼ିଓ ଆପଣମାନଙ୍କୁ କେତିକି ଦେଇଛି। କିନ୍ତୁ ପ୍ରୋବ୍ଲେମ୍ ତ ରହିଛି ଫୋନ୍ରେ, ମାନେ ଏମିତିରେ ବି ଯାହା ବି ଭିଡ଼ିଓ ଥିଲା, ଭଲ ଭଲ ଭିଡ଼ିଓ ରଖିଥିଲି, ତାକୁ ପୁଅ ମୋବାଇଲକୁ ଦେଇକିରି ବି ମୋତେ ମୁଁ ଫର୍ମାଟ୍ ବି କରିସାରିଲିଣି, ତଥାପି 6 ମିନିଟ୍ କିମ୍ବା 7 ମିନିଟ୍ ଭିତରେ ଭିଡ଼ିଓ ଯାଉଛି। ତାପରେ ପୁଣି କ'ଣ କେଜାଣି ଏରର୍ ରହୁଛି, କାରଣ ମୋବାଇଲ ବିଷୟରେ ତ ମୋର ଏତେ ଆଇଡ଼ିଆ ନାହିଁ, ଯେତିକି ଅଛି ମୋ ଦ୍ୱାରା ହିଁ ମୁଁ କରୁଛି। କାରଣ ଭାନୁ ସାର୍ ତ ଆମର ମୋ ଫୋନ୍ ଉପରେ ମାନେ ସିଏ କରିବା ପାଇଁ ଯାହା ଚାହାନ୍ତେ, ମୁଁ ଯେଉଁ ଭିଡ଼ିଓ ପାଇଁ ବେଶୀ ଇଣ୍ଟରେଷ୍ଟେଡ଼ ହେଇକି ଯାହା ଗୋଟେ କହୁଛି, ସେ କରୁନାହାନ୍ତି। ସେ ଯଦି ଫୋନ୍ରେ କି କଲ୍ରେ କିମ୍ବା ଇଏରେ ହ୍ୱାଟ୍ସଆପ୍ରେ କ'ଣ ପ୍ରୋବ୍ଲେମ୍ ଥାନ୍ତା, ହଁ, ସେ ସେଇଟାକୁ ଭାରି ଇଣ୍ଟରେଷ୍ଟ ସହିତ କରିଦେବେ। ଯେହେତୁ ଭିଡ଼ିଓ ମୁଁ କରୁଛି, ଭିଡ଼ିଓ ପାଇଁ ସେ ଜମା ବି ଇଣ୍ଟରେଷ୍ଟ ଦେଉନାହାନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓ ଦେଖନ୍ତୁ। ଏବେ ମୁଁ କମ୍ କମ୍ ମାନେ ମିନିଟ୍ର ଭିଡ଼ିଓ ଆପଣମାନଙ୍କୁ ଦେବି। ଆଗକୁ ଯେମିତି ବହୁତ ମିନିଟ୍ର ଭିଡ଼ିଓ ଦେଉଥିଲି ଆଉ ଦେବିନି। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି ସେଇଟା ମାନେ ସର୍ଟ ଆଉଟ୍ କଲା ପରେ ଯାଇକି ଠିକ୍ଠାକ୍ ଭିଡ଼ିଓ ଆସିବ। ତ ଚାଲନ୍ତୁ, ଯାହା ଯେମିତି ରହିଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।